ଜଙ୍ଗଲରେ ଗଲା 5 ଘଣ୍ଟା, ଶେଷରେ 50 ଖଣ୍ଡ କଲା ପ୍ରେମିକାର। ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲାରେ ଜଣେ 25 ବର୍ଷୀୟ କସାଇ ନିଜ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିବା ସହ ଅନ୍ୟ ଜଣେ ମହିଳାଙ୍କ ସହ ବିବାହକୁ ନେଇ ଝଗଡ଼ା କରିବା ପରେ ତାଙ୍କ ମୃତଦେହକୁ 50 ଖଣ୍ଡ କରି କାଟି ଦେଇଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ପ୍ରାୟ 2 ସପ୍ତାହ ତଳେ ଘଟିଥିବା ଏହି ଘଟଣା ନଭେମ୍ବର 24 ତାରିଖରେ ଏକ ଜଙ୍ଗଲ ଅଞ୍ଚଳରେ ମଣିଷ ମୃତଦେହ ସହ ଦେଖିବା ପରେ ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ଜଣକ ହେଲେ ନରେଶ ଭେଙ୍କ୍ରା ଓ ପୀଡ଼ିତା ଗଙ୍ଗି କୁମାରୀ, ବୟସ 24। ସେମାନେ ଜୋରଦାଗ ଗାଁର ବାସିନ୍ଦା ଥିଲେ, କିନ୍ତୁ ତାମିଲନାଡୁରେ ରହୁଥିଲେ ଏବଂ କାମ କରୁଥିଲେ। ପୋଲିସ ସୂଚନା ଅନୁଯାୟୀ, ଗତ କିଛି ବର୍ଷ ହେବ ଦୁହେଁ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ ମଧ୍ୟ ପୀଡ଼ିତାଙ୍କ ଅଜାଣତରେ ନରେଶ ଖୁଣ୍ଟିଆର ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଏପରିକି ସେ ତାମିଲନାଡୁ ଫେରି ଗଙ୍ଗିଙ୍କ ସହ ରହୁଥିଲେ। ଗତ ନଭେମ୍ବର 8 ତାରିଖରେ ଗଙ୍ଗିଙ୍କ ଅନୁରୋଧ କ୍ରମେ ଦମ୍ପତି ଖୁଣ୍ଟିକୁ ଫେରିବା ପରେ ଏହି ନୃଶଂସ ଘଟଣା ଘଟିଥିଲା। ତେବେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଯେତେବେଳେ ସେ ତାଙ୍କୁ ବାଧ୍ୟ କରି ଗାଁକୁ ନେବାକୁ ବାଧ୍ୟ କରିଥିଲେ, ସେ ମନା କଲେ। ତାଙ୍କୁ ବକେୟା ଟଙ୍କା ଫେରସ୍ତ କରିବାକୁ କହିଥିଲେ। ଏହା ବଦଳରେ ଭେଙ୍ଗରା ତାଙ୍କୁ ତାଙ୍କ ଘର ନିକଟସ୍ଥ ଏକ ଜଙ୍ଗଲ ଅଞ୍ଚଳକୁ ନେଇଯାଇ ଗଙ୍ଗିକୁ ତାଙ୍କ ଦୁପଟ୍ଟାରେ ଗଳା କାଟି ହତ୍ୟା କରିଥିଲେ। ଏହାପରେ ସେ ମୃତଦେହକୁ ପାଖାପାଖି 50 ଖଣ୍ଡ କରି ବନ୍ୟଜନ୍ତୁଙ୍କ ଭୋଜନ ପାଇଁ ଫିଙ୍ଗି ଦେଇଥିଲେ। ନଭେମ୍ବର 24 ତାରିଖରେ ଏକ କୁକୁର ଶରୀରର କିଛି ଅଙ୍ଗ ସହ ଦେଖିବା ପରେ ପୀଡ଼ିତାଙ୍କର ମୃତଦେହ ଜଙ୍ଗଲ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ପୋଲିସ ଜଙ୍ଗଲରୁ ଏକ ବ୍ୟାଗ୍ ମଧ୍ୟ ଜବତ କରିଛି, ଯେଉଁଥିରେ ଗଙ୍ଗିଙ୍କ ଆଧାର କାର୍ଡ ଏବଂ ଫଟୋ ସମେତ ତାଙ୍କର ଜିନିଷପତ୍ର ରହିଛି, ଯାହାକୁ ପରେ ତାଙ୍କ ମା ଚିହ୍ନିଥିଲେ। ଜବତ ସାମଗ୍ରୀ ମଧ୍ୟରେ ଏକ ରକ୍ତାକ୍ତ ଦାନ୍ତ ଏବଂ ଏକ ବଗିଚାର କୋଦା ମଧ୍ୟ ରହିଛି। ଭେଙ୍ଗରାଙ୍କୁ ଅଟକ ରଖି ପଚରାଉଚରା ବେଳେ ସେ ପୀଡ଼ିତାଙ୍କୁ ହତ୍ୟା କରି ମୃତଦେହ କାଟିଥିବା ସ୍ୱୀକାର କରିଛି। ଖୁଣ୍ଟିର ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଶ୍ଚିତ କରିଛନ୍ତି ଯେ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ମଧ୍ୟ କରାଯାଇଛି।
इसमें एक व्यक्ति है नरेश बेंगरा, जो जरियागढ़ थाना क्षेत्र का ही रहने वाला है। उसके द्वारा एक महिला की हत्या की गई थी, जो उसके साथ ही लिव इन में पहले तमिलनाडु वगैरह में रह रही थी। और ये लोग 8 तारीख को यहाँ आए हैं वापस, वो महिला के साथ आया है व्यक्ति और यहाँ पर उसकी हत्या किया है। और उसके बाद ये जो पता चला है, इन्फॉर्मेशन मिली है, वो 24 को मिली है थाना को। इन्फॉर्मेशन मिलने के बाद शव का शिनाख्त किया गया, जिसमें महिला की पहचान की गई, जो कि लापुंग की रहने वाली थी। उसके बाद इन्वेस्टिगेशन के दौरान इसके प्रेमी को उठाया गया और उससे पूछताछ किया गया और पूछताछ करके फिर जिससे जो मर्डर का वेपन था, जो पत्थर यहाँ पे उसके शव को काटा गया था और उसकी हत्या की गई थी, उन जगहों से वो पत्थर वगैरह भी सीज किए गए, जिसमें डीएनए मिलान वगैरह जो है हम लोग कराएंगे ताकि साइंटिफिक एविडेंस कलेक्ट हो पाए। और वो सीजर के बाद उस व्यक्ति को अभी जेल भेजा गया है। कई टुकड़ों में बॉडी को काटा गया है, क्योंकि वहाँ पे उसकी हत्या करने के बाद तो वो चाकू वगैरह से, हसुआ वगैरह से उसको काट के और वहीं पे डिस्पोज, झाड़ी और जो ट्रेंच कटा हुआ है उसमें उसको डिस्पोज कर दिया था बॉडी को उसने। तो ये बात सही है, लेकिन ऐसा नहीं है कई टुकड़ों में, मतलब ऐसा नहीं है कितने टुकड़ों में बटा है, उसका कोई पुष्टि अभी हम लोग कर रहे हैं, लेकिन बॉडी के कई पार्ट्स उसके बरामद हुए हैं।
Bureau report, Jagruti live media.